ମଦ୍ୟପାନ ପାଇଁ କମାଗଲା ବୟସ ସୀମା। ଏଣିକି ପୁଣି 25 ନୁହେଁ, 21 ବର୍ଷ ବୟସରେ ପିଇପାରିବେ ମଦ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ଗତକାଲି ରାଜ୍ୟର ଅବକାରୀ ଆଇନର ସଂଶୋଧନ କରି ମଦ୍ୟପାନ ପାଇଁ ଆଇନଗତ ବୟସ ସୀମାକୁ ପରିବର୍ତ୍ତନ କରିଛନ୍ତି ସରକାର। କେବଳ ମଦପାନ ନୁହେଁ, ବରଂ ମଦ କିଣିବା ଓ ବିକ୍ରି କରିବା ନେଇ ମଧ୍ୟ ଆଇନରେ ସଂଶୋଧନ କରାଯାଇଛି। ମଦ ପିଇବା ଓ କିଣିବାର ବୟସରେ ବଡ଼ ପରିବର୍ତ୍ତନ ଆଣିଛନ୍ତି ହରିୟାଣା ସରକାର। ଏହି ପରିବର୍ତ୍ତନ ପରେ ଏଣିକି 21 ବର୍ଷର ଯୁବକମାନେ ବି ମଦ କିଣିବା ସହିତ ପିଇପାରିବେ। ଏନେଇ ହରିୟାଣା ବିଧାନସଭା ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନରେ ଅବକାରୀ ସଂଶୋଧନ ବିଲ୍ 2021 ପାରିତ ହୋଇଛି। ଏହି ବିଲ୍ ଅନୁସାରେ ଏବେ ରାଜ୍ୟରେ ମଦ କିଣିବା ଓ ପିଇବା ପାଇଁ ଆଇନଗତ ସର୍ବନିମ୍ନ ବୟସ 21 ବର୍ଷ ହୋଇଛି। ଏହା ପୂର୍ବରୁ ରାଜ୍ୟରେ 25 ବର୍ଷରୁ କମ୍ ଯୁବକମାନେ ମଦ କିଣିବା ଓ ପିଇବାରୁ ବଞ୍ଚିତ ହେଉଥିଲେ। ତେବେ 2021-22 ପାଇଁ ଏକ୍ସାଇଜ୍ ପଲିସି ଗଠନ କରିବା ବେଳେ ବୟସ ସୀମା 25ରୁ 21 କରିବାକୁ ଆଲୋଚନା କରାଯାଇଥିଲା, କାହିଁକିନା ଅନେକ ଜାଗାରେ ମଦ କିଣିବା ଓ ପିଇବାର ବୟସ 21 ରହିଛି। ନିକଟରେ ଦିଲ୍ଲୀ ସରକାର ମଦ୍ୟପାନ ପାଇଁ ବୟସ ସୀମାକୁ 21 ବର୍ଷ ହ୍ରାସ କରିଥିଲେ। ତେବେ ସେହିଦିନଠାରୁ ଦିଲ୍ଲୀରେ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ବଦଳି ଯାଇଛି ବୋଲି ହରିୟାଣାର ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ମତ ରଖିଥିଲେ। ଅନ୍ୟପଟେ ନିଜର ଜୀବନଶୈଳୀକୁ ନେଇ ମଧ୍ୟ ବହୁ ଯତ୍ନବାନ ରହିଛନ୍ତି। ତେବେ ସେମାନେ ମଦ୍ୟପାନ ନେଇ ନିଜେ ନିଷ୍ପତ୍ତି ନେଇପାରିବେ ବୋଲି ଅବକାରୀ ସଂଶୋଧନ ବିଲ୍ରେ ଉଲ୍ଲେଖ କରାଯାଇଛି। ତେବେ ଏହି ବିଲ୍ ଗତକାଲି ହରିୟାଣା ବିଧାନସଭାରେ ପାରିତ ହୋଇଛି। Bureau report, Odisha Bhaskar.